ଟିକଟ ପାଇଁ କଂଗ୍ରେସର କସରତ। ଆଜି କଂଗ୍ରେସ ଭବନରେ ସ୍କ୍ରିନିଂ କମିଟି ଉପସ୍ଥିତିରେ ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ନେତା ଓ ସମ୍ଭାବ୍ୟ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି ସ୍କ୍ରିନିଂ କମିଟି। ନେତା ଓ ସମ୍ଭାବ୍ୟ ନେତା ଟିକଟ ପାଇବା ନେଇ କମିଟି ଆଗରେ ନିଜ ନିଜ ମତ ରଖୁଛନ୍ତି। ଗତକାଲିଠୁ ଆରମ୍ଭ ହୋଇଥିଲା ଏ ସ୍କ୍ରିନିଂ କମିଟି ବୈଠକ। ଏହା ଆସନ୍ତାକାଲି ବି ଚାଲିବ। ଗତକାଲି କଟକ ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଟିକେଟ୍ ଆଶାୟୀଙ୍କ ସ୍କ୍ରିନିଂ କରାଯାଇଥିଲା। ଆଶାୟୀ ପ୍ରାର୍ଥୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଥିଲେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ। ଏହାପରେ ଫେବୃଆରୀ ଶେଷ ସୁଦ୍ଧା ତାଲିକା ଘୋଷଣା କରିବାକୁ ସ୍ଥିର ହୋଇଛି।
ଆମ ଦଳ ପାଇଁ ତ ଦରଖାସ୍ତ ବହୁ ଲୋକ ଦେଇଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଲକ୍ଷ୍ୟ କରୁଛି ହଠାତ୍ କିଣି କାହିଁକି ଆପ୍ଲିକେସନ ସଂଖ୍ୟା ବହୁତ ପ୍ରଭାବରେ ବଢ଼ିଯାଇଛି। ସେଇଟା ସାଧାରଣ ଲୋକଙ୍କ ଦ୍ୱାରା କଂଗ୍ରେସ ଦଳ ବୋଧେ ବହୁ ଆଦୃତ ହେଉଛି। ସେଥିପାଇଁ କି ଯେଉଁମାନେ ଟିକେ ଆଶାୟୀ, ଯାହାର ଇଚ୍ଛା ନଥିଲା ଏ କଂଗ୍ରେସ ଦଳ ରହିଲେ ହେବ ନାହିଁ, ସେମାନେ ଏଇନା ବହୁତ ଜୋରରେ କମ୍ପିଟିସନ୍ ଲଗେଇଛନ୍ତି ଦରଖାସ୍ତ କରିବାରେ। କିନ୍ତୁ କଂଗ୍ରେସ ଦଳ ଆମର ସ୍କ୍ରିନିଂ କମିଟି ଚାଲିଛି, ମତାମତ ନିଆ ଚାଲିଛି। ଆମେ ନିଶ୍ଚିତ ଭାବରେ ୱିନିବିଲିଟି, ନ୍ୟୁ ଫେସ୍, ମହିଳା, ୟୁଥ୍ ଏମାନଙ୍କୁ ଗୁରୁତ୍ୱ ଦେବୁ।